ସିଂହଦ୍ୱାର ସମ୍ମୁଖରେ ସଜେଇ ହୋଇ ଅପେକ୍ଷା କରିଥିଲେ ତିନି ରଥ, ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। କେତେବେଳେ ଆସିବେ କାଳିଆ ସାଆନ୍ତ? ଶେଷରେ ଉପସ୍ଥିତ ହୋଇଥିଲା ସେହି ଶୁଭ ମୁହୂର୍ତ୍ତ। ଶ୍ରୀମନ୍ଦିରରେ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ ଏବଂ ଅନ୍ୟ ନୀତିକାନ୍ତି ସମ୍ପନ୍ନ ହେବା ପରେ ନୀତି ନିର୍ଘଣ୍ଟର ବେଶ୍ ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଶ୍ରୀ ସୁଦର୍ଶନଙ୍କୁ ସୁଭଦ୍ରାଙ୍କ ଦେବୀଦଳନ ରଥରେ ବିଜେ କରାଯାଇଥିଲା। ପଛକୁ ପଛ ଧାଡ଼ି ପହଣ୍ଡିରେ ଆସିଥିଲେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗତର ନାଥ ଶ୍ରୀ ଜଗନ୍ନାଥ। ଟାହିଆ ଲଗାଇ ଝୁଲି ଝୁଲି ଆସିବାର ସେ ଦୃଶ୍ୟ ଥିଲା ଅପୂର୍ବ। ବିମୋହିତ ହୋଇପଡ଼ିଥିଲେ ରଥଯାତ୍ରାରେ ଭାଗ ନେବାର ସୁଯୋଗ ପାଇଥିବା ସେବାୟତ, ପୋଲିସ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ କର୍ମଚାରୀ। କୋଭିଡ କଟକଣା ପାଇଁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତ ବି ନିଜ ଘରେ ଟିଭିରୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ।
ସେ ତାଙ୍କର କାର୍ଯ୍ୟକୁ କିପରି ଏ ମହାନ ବିପତ୍ତି ସମୟରେ ସୁଚାରୁ ରୂପରେ କରିବେ, କଳଙ୍କ ଲାଗିବ ନାହିଁ, ସେ ନିଜେ କାଳିଆ ସାଆନ୍ତ ନିଜେ ନିଜର ରଥକୁ ରଥରେ ବସି ଏ ଆଡ଼ପ ମଣ୍ଡପରେ ଆସି ବିରାଜମାନ କଲେ।
ସେବାୟତମାନେ ଭାବ ବିହ୍ୱଳ ହୋଇ ଜଗନ୍ନାଥଙ୍କ ଭଜନ କରି କରି ଆଜି ବି ଏତେ ସୁନ୍ଦର ବି ମାନେ ପାଗ କରୁଛି, ବହୁତ ସୁନ୍ଦର ୱେଦର କରୁଛି, ପାଗ କରୁଛି। ଏ ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ରଥ ପଳେଇ ଆଇଲା। ଆଉ ଏଥିପାଇଁ ସମସ୍ତେ ଖୁସି ଭାବ ବିହ୍ୱଳ, କିନ୍ତୁ ଭକ୍ତ ନାହାନ୍ତି, ସେ ଗୋଟିଏ ଫିକା ପଡ଼ିଗଲା।
ପହଣ୍ଡିଠାରୁ ଧରି ଯେଉଁଟା ତାଙ୍କର ମନ୍ଦିର ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଥିରେ ଯେଉଁ ଟାଇମ୍ କରାଯାଇଥିଲା ତାର ଘଣ୍ଟେ ପୂର୍ବରୁ ମଧ୍ୟ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଇଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମର ଜିଲ୍ଲାପାଳ, ଆମର ଚିଫ୍ ଅଛନ୍ତି, ଆମର ସମସ୍ତ ସେବାୟତ ଭାଇମାନେ ସମସ୍ତଙ୍କର ସହଯୋଗରେ ଆଜି ରଥଯାତ୍ରା ସମାପନ ହେଇଛି।
ବହୁତ ସୁନ୍ଦରରେ ସବୁ ପ୍ରକାର ସେବାୟତଙ୍କର ଖୁସି କରିକି ସମସ୍ତଙ୍କୁ ଆନନ୍ଦରେ ଏତେ ସୁନ୍ଦର ରଥଯାତ୍ରା 2 ବର୍ଷ ହେଉଛି, ବିନା ଭକ୍ତରେ ବି ହେଉଛି। ବର୍ତ୍ତମାନ ଏଇ କୋଭିଡ଼ କଟକଣା ସକାଶେ ଭକ୍ତ ଆସିପାରୁନାହାନ୍ତି, କିନ୍ତୁ ଭକ୍ତ ଆସିଥିଲେ ଆହୁରି ଆନନ୍ଦ ଲାଗିଥାନ୍ତା, ଆହୁରି ଖୁସି ଲାଗିଥାନ୍ତା।
ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର, ଦେବଦଳନରେ ଦେବୀ ସୁଭଦ୍ରା ଓ ନନ୍ଦିଘୋଷରେ ଶ୍ରୀ ଜଗନ୍ନାଥ ବିଜେ କରିବା ପରେ ବିଭିନ୍ନ ନୀତି ସମ୍ପନ୍ନ ହୋଇଥିଲା। ଦର୍ଶନ ପାଇଁ ପହଞ୍ଚିଥିଲେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ପରେ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିଥିଲେ। ସବୁ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଥିଲା। କୋଭିଡ ଗାଇଡଲାଇନ ପାଳନ କରି ସବୁ ସୁପରିଚାଳନା କରିଥିଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ।
ବହୁତ ଭକ୍ତିର ସହିତ ତିନିଟି ଯାକ ରଥ ଟାଣି ଠିକ୍ ଟାଇମ୍ରେ ସମସ୍ତେ ପହଞ୍ଚାଇଛନ୍ତି ଏବଂ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିର ଭିତରକୁ ଆଡ଼ପ ମଣ୍ଡପ ପହଣ୍ଡି ହେବ ସନ୍ଧ୍ୟାବେଳକୁ।
ଯେଉଁମାନେ ବି ରଥ ଟଣାରେ ଭାଗ ନେଇଥିଲେ ସେମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଆମର ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେମିତି health department, police department, fire, PHD, sanitation, municipality ସମସ୍ତେ ବହୁତ ଲାଗିକରିକି କାମ କରିଛନ୍ତି। ସେଥିପାଇଁ ଆମେ ବିଫୋର୍ ଆମର ଯେଉଁ ଆଲଟେଡ୍ ଟାଇମ୍ ଥିଲା, ଯେଉଁ ଆମେ ଟାଇମ୍ ଡିଟରମିନ୍ କରିଥିଲୁ, ତା ପୂର୍ବ ବି ଆମେ ସବୁ ତିନିଟା ରଥ ଆମର ଗୁଣ୍ଡିଚା ମନ୍ଦିରକୁ ଆସିଯାଇଛି।
ରାଜ୍ୟ ସରକାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେତେ ରେଗୁଲେସନ୍ ଥିଲା ତାକୁ ଭଲି ଭାବେ ସ୍ୱୀକାର କଲେ ଏବଂ ଖୁବ୍ ଭଲ କୋଅପରେଟ୍ କଲେ। ଦ୍ୱିତୀୟ ସେବାୟତମାନଙ୍କୁ ଯେ ରଥକୁ ଟାଣିକି ଯେତେ ସମୟ ପୂର୍ବ ପହଞ୍ଚାଇ ଦେଲେ ଗୁଣ୍ଡିଚା ମନ୍ଦିରରେ।
ଶେଷରେ ଆଗତ ହୋଇଥିଲା ସେହି ଶୁଭ ମୁହୂର୍ତ୍ତ। ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଓ ଶେଷରେ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ିଥିଲା। କଡ଼ନ ଭିତରେ ତିନି ରଥକୁ ସେବାୟତମାନେ ଅତ୍ୟନ୍ତ ଉତ୍ସାହର ସହ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ପୁରୀରୁ video journalist Sagar Mallick, Saroj Mallick, P Anil Rao ଏବଂ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି, ଚିନ୍ମୟ ମହାପାତ୍ର ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।